ରିଷି ଲାଇଫଷ୍ଟାଇଲ୍ ଆପଣ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ନିଶ୍ଚୟ କମେଣ୍ଟ କରିବେ। ରିଷି ତ ନାହିଁ, ଆପଣମାନେ ଜାଣିଛନ୍ତି, ସେ ଯାଇଛି ତା ବାବା ପାଖକୁ। ଆମେ ଏଠି ଆମ ଝିଅ ଆସିଲା, ମାଉସୀଙ୍କ ଝିଅ, ଠାକୁର ପାଖକୁ ଆସିଛୁ ଟିକେ। ଆମ ଝିଅର କିନ୍ତୁ ବହୁତ ମାନେ ବଡ଼ ପାଟି ଟିକେ, ମାନେ ଡିଜେ ସାଉଣ୍ଡ। ଦେଖନ୍ତୁ ଆମ ଠାକୁରାଣୀ, ଆମ ଝିଅ ଏଇଠି ଜୁହାର ହେଉଛି। ଆମେ ଆସିଛୁ ଠାକୁର ପାଖକୁ ଟିକେ। ଝିଅ, କ'ଣ କହିବୁ?
ହଁ, ଭଲ ଆଉ ସବୁ।
ଭଲ ସବୁ। ଆମ ରିଷି ତ ନାହିଁ, ଆଉ ବ୍ଲଗରେ ଆସିପାରୁନି ଆଉ।
ମୁଁ ଆଜି ଯିବି ପାଢ଼ୀ ଅଠି ପାଢ଼ୀ।
ଆମ ଝିଅ ଯିବ ଆମ ମାନେ କ'ଣ ଆମ ଘର ପାଖରେ ଜଣଙ୍କର ବର୍ଷିକା ଖାଇବା ପିଇବା ହେଉଛି, ଆମ ଝିଅ ସେଇଠିକି ଯିବ ଆଜି। ନା କ'ଣ ଝିଅ? ହଁ, ଏଇଟା ହେଲା ବରଉସ୍ତ ଗଛ, ଏଇଟା ହେଲା ବରଉସ୍ତ ଗଛ।
ହଉଛି ସବୁଠାରୁ ବଡ଼ ଗଛ।
ଏଇଟା ଆମ ଅଜା ଲଗେଇଥିଲେ, ଆମ ଅଜା ଲଗେଇଥିଲେ ବୋଲି ସେଥିଲାଗି ଆମେ ସବୁଦିନ ଆସୁ ଏଠିକି।
କୋଉ ଅଜା ଲଗାନ୍ତି?
କୋଉ ଅଜା? ଆଇଙ୍କ ବର। ହଁ, ବଢ଼ିଆ ବଢ଼ିଆ ଲାଗେ ମାନେ ରିଲ୍ସ। କୋଉଠି ଯିବେ ଯୋଡ଼ୁ?
ମାମୁଁ ଘରକୁ।
ମାମୁଁ ଘରକୁ। ଆମ ଜଡ଼ା ବାହାରିଲା, ଆମ ମାଉସୀଙ୍କ ଘରକୁ ଯିବ। ମାନେ ଆମ ଝିଅ ଯୋଉ ଆସିଥିଲା, ସେ ଆଜି ପଳେଇବ, ଛାଡ଼ିବାକୁ ଯାଉଛି। ଆମ ସୁନୁକୁ ଦେଖି ଏଇଠି ବଇଛି।
କିଛି ଚିନ୍ତା ନାହିଁ, ଆସିବ ଝିଅ।
ଝିଅ, ତୁ ଆଜି କୋଉଠି ଯିବୁ?
ଏଇଟା ଏକ ନାତି ଯୋଉ ଖେଳତେ ଯାଇଛି ନାଇଁ, ନାତି ଯୋଉ।
ଝିଅ, କୋଉଠି ଯିବ?
ପାଡ଼ି କଣ କଣ ପାଡ଼ି।
ଆମ ଝିଅ ଆଜି ଯିବ କୋଉଠି? ପାଢ଼ୀ ଘରକୁ ଖାଇବ। ତୁ କଲୁନି ନହେଲେ ତୋ ମାମା ସାଙ୍ଗେ।
ଇଏ ଭାଇ।
ନେଲେନି। ସିଏ ହେଲା ସୁନା ଝିଅ ନୁହେଁ, ସେ ସୁନା ଝିଅ ହେଇଥିନେ ସେ ତାକୁ ନେଇଥାନ୍ତେ ସବୁଆଡ଼େ। ଆଉ ସିଏ ତ ସୁନା ନୁହେଁ, ତାକୁ କାହିଁକି ନେବେ? ସେଥିପାଇଁ ତାକୁ କୋଉଠି ନଉନାହାନ୍ତି, ସେ ଘରେ ତ ରହୁଛି। ସିଆଡ଼େ ଜଗିବ, ଘରେ ରହିବ।
ମୋ ମାମା ମତେ ଡାକି ସିନା।
କଣ ଖାଉଛୁ? ଏଇଟା ଖାଉଛି ଦେଖ ଏଇଠି।
କଣ ତା ମାନେଟା କହୁନୁ? ଖାଉଛି ଦେଖ।
କଣ କହୁନୁ, ସେଇଟା କି ଖାଉଛୁ?
କପୁଳି
କୋଳି ଆଚାର।
କୋଳି।
ଆମ ଝିଅ ଏଠି ବସିଛି। ଆମ ଝିଅ ଆଜି ପଳେଇବ।
ଆସ ଯିବା, ଦେଖିବା କଣ ହଉଛି। ଆସ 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 ମା, ଗାଡ଼ି ଚଲାଉନୁ। ଆସ, ରାସ୍ତା ଉପରକୁ ଯିବା। ଏ ଦେଖ, ଦିଦି ଭାରି ରହିଛି କି ମୋ ଗାଈର କାକି ଦେଖ ନା ଖୁସି। ହଁ, ଏ ଦେଖ ଦେଖ, ବସିଲେ। ଏଇଟା କଣ୍ଢେଇ କମଳି କାନ୍ଦୁଛି, କମଳି କାନ୍ଦୁଛି ଯିବ ବୋଲିକି। ହଁ, ଏଇ ଗାଡ଼ି ହୁଁ ନେଇକି ଏଇ ଗଲା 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 ଗଲା।
ଝିଅ ଆଜି ପଳେଇଗଲା, ମାନେ ଆମ ଦିଦି ନେଇଗଲେ ଛାଡ଼ିବାକୁ। ଦିଦି ମାନେ ୟାଙ୍କ ମମି ନେଇକି ଗଲେ ଛାଡ଼ିବାକୁ ଯାଇଛନ୍ତି। ଆଉ ଥିଲା, ଭଲ ଲାଗୁଥିଲା, ପଳେଇ ଯାଇଛି, ଟିକେ ମନ ଦୁଃଖ ଲାଗୁଛି। କ'ଣ କରିବା, ଯାହା ବି ସେ ତାଙ୍କ ଘରକୁ ଯିବ ନା କ'ଣ କହୁଛ? ଯଦି ଆମର ଏ ଛୋଟ ବ୍ଲଗ୍ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା
ବେଲ୍ ଆଇକନ୍କୁ ଟିଙ୍କିନା ବଜେଇ ଦେବେ। ଜୟ ଜଗନ୍ନାଥ।
ଯେହେତୁ ସର୍ବପ୍ରଥମେ ଆପଣମାନେ ଆମ ବ୍ଲଗ୍ ଦେଖିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।